ଅନ୍ୟତମ ଶ୍ରେଷ୍ଠ ବରପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ। ଆଉ ଆଜି ସେଥିପାଇଁ ରାଜ୍ୟ ସରକାରଙ୍କର ତରଫରୁ ତାଙ୍କର ଏ ଜନ୍ମ ଜୟନ୍ତୀକୁ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ଉତ୍ସବକୁ ଆଜି ପାଳନ କରାଯାଉଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ କରାଯାଉଛି। ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ସମସ୍ତ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କୁ, ନେତୃତ୍ୱଙ୍କୁ ଆଜି ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। କିନ୍ତୁ ଏଠିରେ ଗୋଟିଏ କଥା ହେଇଛି ଯେ ନିଜେ ନିଜେ ଏଠି ଆଜି ଆମର ମୁଖ୍ୟ ବକ୍ତା ବି କହୁଥିଲେ, ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି। ଏଥିରେ ରାଜନୀତି ଆମେ କରିବା କଥା ନୁହଁ। ବିଜୁବାବୁଙ୍କର ବହୁତ ବଡ଼ ହୃଦୟ ଥିଲା, ବହୁତ ବଡ଼ ସାହସ ଥିଲା, ବହୁତ ବଡ଼ ଦୁଃସାହସିକ କାମ ସେ କରିଛନ୍ତି। ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ବିଜୁବାବୁ, ଯାହାଙ୍କର ମୃତ୍ୟୁରେ ତିନୋଟି ରାଷ୍ଟ୍ରର ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇଥିଲା, ଏଭଳି ଏକ ନେତୃତ୍ୱ ବିଜୁବାବୁ। ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି ବିଜୁବାବୁଙ୍କୁ। ଏଣୁ ଏଭଳି ସମୟରେ ଏଭଳି କଥା କହିବା ଏବଂ କେହି ଜଣେ ଯଦି ଦୁର୍ବୃତ୍ତ କୌଣସି କାରଣରୁ ଯଦି ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ବିଜୁବାବୁଙ୍କର ଭାଙ୍ଗିଦେବେ, ତା କଥାକୁ ନେଇକରି ଆଜିର ଦିନରେ ରାଜନୀତି କରିବାର ଆବଶ୍ୟକତା ନଥିଲା। ଆଉ ଗୋଟେ ଦଳୀୟ କାର୍ଯ୍ୟାଳୟରେ ରାଜନୀତି କରିବା ଇଏ ଠିକ୍ ହେଲା ନାହିଁ। ଏବଂ ଯିଏ ଇଏ ମୂର୍ତ୍ତିକୁ ଭାଙ୍ଗିଲେ ତାଙ୍କୁ ଆରେଷ୍ଟ କରାଗଲା ନାହିଁ ବୋଲିକରି କହିବା, ଯେଉଁମାନେ ଏ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି। ଏ କଥାକୁ ଆମେ ଆଜି ଦିନରେ କହିବାର ଏତେ ଆବଶ୍ୟକତା ଥିଲା ଯେ ଆରେଷ୍ଟ କରାଗଲା ନାହିଁ, ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି ତିନି ଜଣ। ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଯିଏ ବି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ସେ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆଜି ହିଁ ତାକୁ ଜେଲ୍ ଭିତରେ ଭର୍ତ୍ତି କରାଯିବ। ଆଉ ଆମ ପୁଲିସ ଆଜି ତାଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖି ସାରିଛନ୍ତି। ଏଣୁ ରାଜନୀତି କରିବାର ଏଥିରେ ଆବଶ୍ୟକତା ନଥିଲା। ଯାହା ବି ହେଉ, ଆଜି ବିଜୁବାବୁଙ୍କର ସେଇ ଯେଉଁ ଅଧୁରା ସ୍ୱପ୍ନ, ଆଜି ଅଧୁରା ସ୍ୱପ୍ନକୁ ଗତ ସରକାର ପୂରଣ କରିବେ ବୋଲି ଓଡ଼ିଶା ସରକାରରେ ଦାୟିତ୍ୱ ନେଇକରି 24 ବର୍ଷ ସମୟ ନେଇଥିଲେ। କିନ୍ତୁ ଆଜି ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ, ମହିଳା ସଶକ୍ତିକରଣ, ଶିଳ୍ପ ପ୍ରତିଷ୍ଠା କରିବା, ଏ କଥା ଆଜି ଅଧୁରା ଗତ ସରକାର ସମୟରେ ରହିଗଲା କେବଳ ରାଜନୀତିରେ।